Hello students, welcome to Inex Education. ତ ପିଲାମାନେ, ଆଜି ଆମେ ଦେଖିବା ଯେ OPSC ASO ତରଫରୁ ଆସିଥିବା ଏକ ରିଜେକ୍ସନ୍ ନୋଟିସ୍, ଯେଉଁଥିରେ କି ପିଲାମାନଙ୍କର ହ୍ୟୁଜ୍ ନମ୍ବର ଅଫ୍ ପିଲାଙ୍କର ରିଜେକ୍ସନ୍ ଆସିଛି, ରିଜେକ୍ଟ ହେଇଯାଇଛି ଫର୍ମ। ତ ଦେଖିବା ଯେ ଆକ୍ଚୁଆଲି କ'ଣ ପାଇଁ ରିଜେକ୍ଟ ହେଇଛି। ଆଉ ଆପଣମାନେ ମଧ୍ୟ ଚେକ୍ କରିଦିଅନ୍ତୁ ଯେ ଏ ଲିଷ୍ଟରେ ଆପଣଙ୍କର ନେମ୍ ନଥାଉ ବୋଲି ଭଗବାନଙ୍କୁ ଡାକନ୍ତୁ ଯେ ରିଜେକ୍ଟ ନ ହେଉ ବୋଲି। ତ ରିଜେକ୍ସନ୍ ଦେଖନ୍ତୁ, ବହୁତ ଛୋଟ ଛୋଟ ରିଜନ୍ ପାଇଁ ହେଇଛି, ଯେଉଁଟାକି ଆମକୁ ବର୍ତ୍ତମାନ କେୟାର ହେବାକୁ ପଡ଼ିବ ଯେ ନେକ୍ସଟ ଅପକମିଂ ଯାହା ବି ଆମେ ଫର୍ମ ଆପ୍ଲାଏ କରିବା, ତ ଏଗୁଡ଼ିକ ସବୁ ଆମେ କେୟାରଫୁଲି ଅବଜର୍ଭ କରିବା ଯେ ନେକ୍ସଟ ଏମିତି ରଙ୍ଗ ନ ହେଉ ବୋଲି। ତ ତେଣୁ ପିଲାମାନେ, ପ୍ରଥମେ ଆପଣ ଆମ ଚ୍ୟାନେଲଟାକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ଆପ୍ଲାଏ ନ କରିଥିଲେ ବି ତାଙ୍କୁ ଏ ବିଷୟରେ ଜଣାନ୍ତୁ ଯେ ଦେଖନ୍ତୁ, ଏଇ ଛୋଟିଆ ମିଷ୍ଟେକ୍ ପାଇଁ ବି ଫର୍ମ ରିଜେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ଏବଂ ପିଲାମାନେ, ଯଦି ବର୍ତ୍ତମାନ ସୁଦ୍ଧା ଆମର ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆମର ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଏବଂ ଆପ୍ ଷ୍ଟୋରରେ ଦୁଇଟା ଜାଗାରେ ଆଭେଲେବୁଲ୍ ରହିଛି। ତ ଆପଣ ଆମର ନେମ୍ଟିକୁ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହିଛି, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ଯଦି ଆପଣମାନେ କୋଚିଂ ନେବାକୁ ଚାହୁଁଥାନ୍ତି, ଯେମିତିକି ଆପଣଙ୍କର banking, SSC, railway, OSSC, OSSSC, B.Ed entrance coaching, ଏସବୁଗୁଡ଼ିକର ଆମେ କୋଚିଂ ପ୍ରୋଭାଇଡ଼ କରୁଛେ, ଯେଉଁଟାକି ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟାରେ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛେ। ତ ତେଣୁ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପ୍ଲିକେସନରେ ମଧ୍ୟ ଜାଣିପାରିବେ, ନହେଲେ ଆପଣ ଡିସପ୍ଲେ ହେଉଥିବା ମୋବାଇଲ୍ ନମ୍ବର ଦୁଇଟା ଆପଣ ଦେଖିପାରୁଥିବେ ତଳେ ଯେଉଁ ଡିସପ୍ଲେ ହେଉଛି ଦୁଇଟା ନମ୍ବର, ଆପଣ ଏଇଥିରେ ମଧ୍ୟ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ବା କଲିଂ, ଟେକ୍ସଟ ମେସେଜ୍, ଏନିଥିଙ୍ଗ ଯାହା ବି କିଛି କରିପାରିବେ। ତ ବର୍ତ୍ତମାନ ଯିବା ଆକ୍ଚୁଆଲି ରିଜେକ୍ସନ୍ ନୋଟିସ୍ଟା କ'ଣ ସବୁ ଆସିଛି, ଆମେ ତା ବିଷୟରେ ଦେଖିବା। ତ ଦେଖନ୍ତୁ, ରିଜେକ୍ସନ୍ ନୋଟିସ୍ ଆପଣଙ୍କ ଏଠି OPSC, Odisha Public Service Commission। ତ ଦେଖିପାରୁଥିବେ ଯେ ହ୍ୟୁଜ୍ ନମ୍ବର ଅଫ୍ ରିଜେକ୍ସନ୍ ଏଠି ହେଇଛି। ଆପଣମାନଙ୍କୁ ମାର୍କ କରି ଦେଖିଦେବାକୁ ଚାହୁଁଛି ଯେ ଦେଖନ୍ତୁ, 15,172, 15,172ଟା ଆପ୍ଲିକେସନ୍ ରିଜେକ୍ସନ୍ ହେଇଛି। ଛୋଟିଆ କଥା ନୁହଁ, 15,000 ପିଲାଙ୍କର ରିଜେକ୍ସନ୍ ହେଇଛି। 15,000 ପିଲା for the recruitment post of Assistant Section Officer in Group B। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସବୁ ଲେଖା ହେଇଛି। ତ ହ୍ୟୁଜ୍ ନମ୍ବର ହେଇଛି। ତ ଆପଣମାନେ ଏ ମଧ୍ୟ ଡିଟେଲ୍ସ ତଳକୁ ମଧ୍ୟ ଲେଖାଯାଇଛି ଯେ ଆକ୍ଚୁଆଲି କେମିତି କ'ଣ ସବୁ କାରଣ କ'ଣ। ଯେମିତି ଲେଖା ହେଇଛି ଯେ ground of mention against such candidate, ଯାହାର ବି ରିଜେକ୍ସନ୍ ହେଇଛି, ତାର କ'ଣ ପାଇଁ ରିଜେକ୍ସନ୍ ଦିଆଯାଇଛି, ତାହା ମଧ୍ୟ ଆମେ ତଳକୁ ଏବେ ଦେଖିବା। ତ ଏଠି ଲିଷ୍ଟ ସବୁ ଅଛି ପିଲାମାନଙ୍କର, ଯେମିତି 1, 2, 3 ଏମିତି ସବୁ ରିଜେକ୍ସନ୍ ହେଇକି ଆପଣଙ୍କର 15,172 ଜଣ ପିଲାଙ୍କର ଇଣ୍ଡିଭିଜୁଆଲ୍ ରିଜେକ୍ସନ୍ ରିମାର୍କସ୍ ଦିଆଯାଇଛି। ଦେଖିବାକୁ ଯିବା ଯଦି ବର୍ତ୍ତମାନ ଆମେ ଫାଷ୍ଟ କିଛିଟା ରିଜେକ୍ସନ୍ ଦେଖିବା ଯେ ଆକ୍ଚୁଆଲି କ'ଣ ପାଇଁ ହେଇଛି। ଦେଖନ୍ତୁ, ଛୋଟିଆ କାରଣ ମିନ୍ସ ଏଠି ଲେଖା ହେଇଛି, ଫାଷ୍ଟ ହେଲା ଆପଣଙ୍କର number, serial number, registration number ଯାହା ରହିବା କଥା ରହିଲା, ଆପ୍ଲିକେସନ୍ ନେମ୍। ତାପରେ ଦେଖନ୍ତୁ, ଗ୍ରାଉଣ୍ଡ ଅଫ୍ which rejected, କେଉଁଥିପାଇଁ ହେଇଛି। ତ ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆମେ ଇଣ୍ଟରନେଟ୍ ଫର୍ମ ଆପ୍ଲାଏ କରିଥିଲେ, ସେଥିରେ କ'ଣ ହେଇଛି ନା ଫର୍ମଟାକୁ ଡିଟେଲ୍ ଯାହା ମାଗିଥିଲା ତା ୱେବସାଇଟ୍ରେ ଆମେ ଫିଲ୍ଅପ୍ କରିନେ। ଯେମିତିକି ଏଇ ପିଲାଟି ଫାଷ୍ଟ 1 ନମ୍ବରରେ ଯିଏ ଅଛି, ତାର କ'ଣ ଭୁଲ ଅଛି ଆମେ ଦେଖିବା। ଯେମିତିକି ତାର ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ଗୋଟେ, ତାପରେ address details, qualification details, examination fee, photo not upload। ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ମାନେ ଏତେ ମାନେ ଛୋଟିଆ ଜିନିଷ ଯେଉଁଟାକି ଭୁଲ ହେବା କଥା ନୁହଁ। ଆପଣଙ୍କ ନିଜ ଡିଟେଲ୍ସ ଆପଣ ଦେଇପାରିଥାନ୍ତେ। ସେକେଣ୍ଡରେ ସେମିତି ଦେଖିବା ଆମେ, ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ, ଆଡ୍ରେସ୍, କ୍ୱାଲିଫିକେସନ୍, ସେମିତି ଏକ୍ଜାମିନେସନ୍ ଫଟୋ ବି ଅପଲୋଡ଼ ନାହିଁ। ଥାର୍ଡ଼ରେ ମଧ୍ୟ ଦେଖନ୍ତୁ, ଏଠି କ'ଣ ଅଛି ନା ଏକ୍ଜାମିନେସନ୍ ଫି କିଛି କଥା ଆସିନାହିଁ, କିନ୍ତୁ ଅଦର ରିଜନ୍ ଦେଇଛି। ତାପରେ ଏଠି ଦେଇଛି ସେମିତି incomplete application, application not submitted। Application not submitted ମାନେ ହେଲା ଆପଣ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ଫର୍ମ ଫିଲ୍ଅପ୍ କରିଦେଲେ, ପେମେଣ୍ଟ ଦେଇଦେଲେ, ତାପରେ ପେମେଣ୍ଟ ଦେଇସାରିଲା ପରେ ଯେଉଁ ଅପଲୋଡ଼ କରି ଗୋଟେ ଫାଇନାଲ୍ ସବମିସନ୍ ହୁଏ, ସେଇଟା ଆପଣମାନେ କରୁନାହାନ୍ତି, ଯେଉଁଟାକି ଗୋଟେ ଲାଷ୍ଟକୁ ଆପ୍ଲିକେସନ୍ ଫର୍ମ ପାଇବେ ଆପଣ, PDFଟେ ଲାଷ୍ଟକୁ ପାଇବେ। ଫାଇନାଲ୍ ଫର୍ମ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଆସେ ଯେ ଆପଣ ଫର୍ମଟି ଆପ୍ଲାଏ କରିସାରିଛନ୍ତି, PDFଟେ ରଖିଥାନ୍ତୁ। ଇଏ ପିଲା ସେମିତି କରିନାହିଁ। ତ ଏମିତି ଦେଖିବାକୁ ଗଲେ ଏ ଡିଟେଲ୍ସ ଏ ବି ସେମିତିକା ଅଛି, ସେମ୍ ଜିନିଷ ରିଜିନ୍। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଏ ପିଲାଟି ଦେଇନାହିଁ। ତାପରେ ଇଏ ବି ସେମିତିଆ ରିଜିନ୍। ତ ଦେଖିବାକୁ ଗଲେ ମୋଟାମୋଟି ଛୋଟିଆ ରିଜିନ୍, ଏତେ ବି ବଡ଼ ରିଜିନ୍ ନୁହଁ, ଯେଉଁଟାକି ଆପଣ ପାଖରେ ଡିଟେଲ୍ସ ଅଛି, ଆପଣ ଫିଲ୍ଅପ୍ କରିନାହାନ୍ତି। ଆଉ ମଧ୍ୟ ଦେଖିବାକୁ ଯିବେ ଯଦି, ସେମ୍ କଥା ମଧ୍ୟ ଲେଖା ହେଇଛି, ଅଲଗା ସେମିତି କିଛି ରିଜିନ୍ ନାହିଁ। Maximum same to same same କଥା ସବୁ ଲେଖା ହେଇଛି। ଇନକମ୍ ଆପ୍ଲିକେସନ୍ not uploaded, ସେଇ ଏକ୍ଜାମିନେସନ୍ ଫି ଦେଇନାହାନ୍ତି, ପର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି, କ୍ୱାଲିଫିକେସନ୍, ଆଡ୍ରେସ୍। ତାହେଲେ ଦେଖିପାରୁଥିବେ, ଇଏ ଆପଣଙ୍କର ରିଜେକ୍ଟ ହେବାଟା ଗୋଟେ ସିଲି ପଏଣ୍ଟ। ଫର୍ମ ଆପ୍ଲାଏ କଲାବେଳେ ଏସବୁ ଜିନିଷ ଦେଖିବା ଦରକାର, କାହିଁକିନା ଆପଣ ନିଜର ଆଡ୍ରେସ୍ ନିଜେ ହିଁ ପୁଟ୍ କରିବା ଦରକାର, ଫଟୋ, ଏଭ୍ରିଥିଙ୍ଗ, ଯାହା ବି କିଛି ୱେବସାଇଟ୍ ତରଫରୁ ମେନସନ୍ କରାଯାଇଛି। ସେଇଥିପାଇଁ ଯେତେବେଳେ ବି ଫର୍ମ ଆପ୍ଲାଏ କରିବେ, ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ପଢ଼ିବେ। ଏବେ ଧୀରେ ଧୀରେ କ'ଣ ହେଲାଣି, ଫଟୋରେ ଆପଣଙ୍କର ନେମ୍ ସହିତ କରେଣ୍ଟ ଡେଟ୍ ବା ଡେଟ୍ ଅଫ୍ ବାର୍ଥ ଏଇସବୁ ଗୁଡ଼ିକ ମାଗି ଦେଉଛି।
କାହିଁକିନା ଆପଣ ଦେଖନ୍ତୁ, ଯଦି ଆପଣ ଡିଟେଲ୍ସ ପଢ଼ିବେ ନାହିଁ, ଫଟୋ ମାଗିଛି, ଫଟୋ ଅପଲୋଡ଼ କରିଦେଉଛନ୍ତି, କିନ୍ତୁ ଫଟୋ ଉପରେ ଯେ ଡେଟ୍ ଆଉ ଯେ ଆପଣଙ୍କର ହେଉଛି ଯାହା ବି କିଛି ଏରିଆ ନେମ୍ ବା ଯଦି କିଛି ମାଗିଲା, ଏ ମେନସନ୍ କଲାବେଳେ ଆପଣ କରିପାରିଲେନି, ତ ଏ କାରଣରୁ ବି ଆପଣ ରିଜେକ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ତ ଏଇଭଳିଆ ଦେଖନ୍ତୁ ଡିଟେଲ୍ସ ମୁଁ ଆପଣ ଦେଖିଦେବି ସମସ୍ତଙ୍କର ଟୋଟାଲ୍ ଏମିତି ଆପଣ ଦେଖିବେ 601 ପେଜ୍ର ପିଡିଏଫ୍ଟା ଆସିଛି। 601 ପେଜ୍ର ପିଡିଏଫ୍, ସବୁ same case, personal details, address details, qualification details, examination fee ଏସବୁ ଆସିଛି। ତ ପିଲାମାନେ ଦେଖନ୍ତୁ, ଆପଣ ଯଦି ଖୋଜିବା ପାଇଁ ଯଦି କିଛି ଅସୁବିଧା ହେଉଛି, ତା ପାଇଁ ଇଜି we ମଧ୍ୟ ଅଛି। ପିଡିଏଫ୍ ଯେତେବେଳେ ମୁଁ ଏ ଲିଙ୍କ୍ ମଧ୍ୟ ଦେଇଦେବି ଏ ପିଡିଏଫ୍ର ଡେସ୍କ୍ରିପସନ୍ ବକ୍ସରେ, ଲିଙ୍କରେ କ୍ଲିକ୍ କରିବେ, ଡାଇରେକ୍ଟ ପିଡିଏଫ୍ ମଧ୍ୟ ଡାଉନଲୋଡ଼ ହୋଇପାରିବ। ତ ଦେଖନ୍ତୁ, ଏଇଠି ସର୍ଚ୍ଚ ଅପସନ୍ ଅଛି। ଯେମିତି ଏଇଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଏଇଠି ଯେଉଁ ଅଛି, ଆପଣ ଦେଖିଥିବେ ପ୍ଲସ୍ ସାଇନ୍ ଯେଉଁ ଅଛି ଏଇଠି, ଏଇ ଜାଗାରେ ଆପଣ ଏଇଠି କ'ଣ କରିପାରିବେ ନା, ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ଏଇ ଜାଗାରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣ ସର୍ଚ୍ଚ କରିବେ। ଏଠି କ୍ଲିକ୍ କରିବେ, ଯେତେବେଳେ କ୍ଲିକ୍ କରିବେ, ଏମିତି ଆପଣଙ୍କୁ ସର୍ଚ୍ଚ ଆସିଯିବ। ବାସ୍, ଯେକୌଣସି ଗୋଟେ ନେମ୍ ଆପଣ ଖୋଜିବା କଥା ଚାହିଁବେ, ତ ଆପଣ ଏଠି ସର୍ଚ୍ଚ କଲେ ପାଇଯିବେ। ତ ଇଏ ଗୋଟେ ତରିକା, ଆପଣ ଆସାନ ତରିକା। ଏଠି ଯଦି ଆପଣଙ୍କ ନାଁ ଯଦି ନାହିଁ, ତ not found ମଧ୍ୟ ଲେଖିଦେବ। ଠିକ୍ ଅଛି। ଯଦି ବି ଥିବ, ଚାରି ପାଞ୍ଚ ଜଣ ସଜେସନ୍ କରିବ, ଆପଣ ଏଠି ସର୍ଚ୍ଚ କରି ଦେଖିଦେବେ, ବହୁତ ଇଜିରେ ପାଇଯିବେ। ଯଦି ବି ନଥାଉ, ନ ମିଳିଲା, ନ ଲିଷ୍ଟରେ ରହିବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖୁଛି ଯେ ଗୋଟେ ବି ଏକ୍ଜାମିନେସନ୍ ଫିସ୍ କି ସବୁ ସେମ୍ କେସ୍, କିଛି ଅଲଗା କଥା ନାହିଁ। ତ ପିଲାମାନେ, ଏଇ ନୋଟିସ୍ଟି ଆପଣଙ୍କୁ ଦେବା ପାଇଁ ଥିଲା, ଓଏଏସ୍ ତରଫରୁ ଆସିଥିଲା। ତ ବି କେୟାରଫୁଲ୍। ତେଣୁ ଆପଣମାନଙ୍କ ପାଇଁ ଏବେ ୱେବସାଇଟ୍କୁ ଆପଣମାନେ ଯାଇ ଭିଜିଟ୍ କରନ୍ତୁ, ଯାହା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ କରିଦେଇଛି। ତ ଦେଖନ୍ତୁ, ସେଠି ମଧ୍ୟ କିଛି ଚେଞ୍ଜେସ୍ ଅପସନ୍ ଆସୁଛି କି ନାହିଁ, ଏସବୁ ଜିନିଷ ଦେଖିପାରିବେ ସେଠି। ଅଦରୱାଇଜ୍ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଚାଟ୍ କରନ୍ତୁ ଆମକୁ ବା କମେଣ୍ଟ କରନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ମୁଁ ଆପଣଙ୍କର ଯେତେ ସମ୍ଭବ ଆପଣଙ୍କର ସଲ୍ୟୁସନ୍ ମୁଁ ଦେଇପାରିବି। ଓକେ ପିଲାମାନେ, ତ ଏହା ହିଁ ନୋଟିସ୍ ଥିଲା ଆଜି ଆପଣମାନଙ୍କ ପାଇଁ, ଯେଉଁଟାକି ଏଏସ୍ଓ ତରଫରୁ ଆସିଥିଲା। ତ ପିଲାମାନେ, ଶେଷରେ ସେମିତି ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହିଁ ଯାହା ବି କିଛି ଅପଡ଼େଟ୍ସ ଆସିବ ଗଭର୍ଣ୍ଣମେଣ୍ଟ ଜବ୍ ରିଗାର୍ଡ଼ିଂସ୍, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରାଇବି। ତେଣୁ ଆପଣ ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରିନିଅନ୍ତୁ। ସେଠାରେ କ୍ଲାସେସ୍ ପାଇବେ, ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ, ଜିକେ, କମ୍ପ୍ୟୁଟର ଏସବୁର କ୍ଲାସେସ୍ ଗୁଡ଼ିକ ରହିଛି, ସେଠି ମଧ୍ୟ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ସେଟାକୁ ମଧ୍ୟ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ଯଦି ପିଲାମାନେ ବର୍ତ୍ତମାନ ଯଦି ଆଡ଼ମିସନ୍ ହେଇଯାଆନ୍ତୁ, କାହିଁକିନା ଅଫର୍ ଚାଲିଛି। ଯଦି କୋଚିଂ ନେବାକୁ ଚାହୁଁଛନ୍ତି, banking, SSC, railway, BEd entrance, ଯେଉଁଟାକି ବିଏଡ଼୍ର ବହୁତ କମ୍ ଟାଇମ୍, 3 ମନ୍ଥସ୍ ଆପଣ ପାଉଛନ୍ତି, ତା ଭିତରେ ପ୍ରିପାରେସନ୍ ନିଜକୁ କରିନିଅନ୍ତୁ, ଯେଉଁଟାକି ଏବେ ବହୁତ ଭଲ ଟାଇମ୍, ବର୍ତ୍ତମାନ ଟାଇମ୍ ଅଛି ଆପଣଙ୍କର, ଡିସକାଉଣ୍ଟ ମଧ୍ୟ ରହିଛି। ତ ଏଗୁଡ଼ିକ ମଧ୍ୟ ଆପଣ ଏବେ ଆଭେଲେବୁଲ୍ କରିପାରିବେ କୋର୍ସେସ୍ ଗୁଡ଼ିକ। ତ ଇଏ ସବୁ ଡିଟେଲ୍ସ ଥିଲା ଆଜିର ଏ ଫର୍ମ ଡିଟେଲ୍ସ ଭିତରେ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.